ଆମେରିକାର ରାଷ୍ଟ୍ରପତି ଭାବେ ନିର୍ବାଚିତ ହେବେ କମଲା ହାରିସ। ତେବେ ଆପଣ ଜାଣିଛନ୍ତି କି କମଲା ହାରିସ କିଏ? ଡେମୋକ୍ରାଟିକ୍ ପାର୍ଟି ତରଫରୁ ରାଷ୍ଟ୍ରପତି ପ୍ରାର୍ଥୀ ହୋଇଛନ୍ତି କମଲା ହାରିସ। ତେବେ ଦର୍ଶକ ବନ୍ଧୁ, ଏଥର ଆମେରିକା ରାଷ୍ଟ୍ରପତି ନିର୍ବାଚନରେ ଟ୍ରମ୍ପ ହାରିସଙ୍କ ମଧ୍ୟରେ ହେବ ଲଢ଼େଇ। କମଲା ହାରିସଙ୍କୁ ଆମେରିକା ରାଷ୍ଟ୍ରପତି ପ୍ରାର୍ଥୀ ଭାବେ ଘୋଷଣା କରାଯାଇଛି। ତେବେ ଡେମୋକ୍ରାଟିକ୍ ପାର୍ଟି ତରଫରୁ କମଲାଙ୍କ ନାଁ ଘୋଷଣା କରାଯାଇଛି ଆଉ ତାଙ୍କ ଉପରେ ଦଳ ଆସ୍ଥା ଭାଜନ କରିବା ସହ ବିଶ୍ୱାସ ମଧ୍ୟ କରିଛି। ଆଉ ଏଥିପାଇଁ କମଲା ହାରିସ ମଧ୍ୟ ଖୁସି ଅଛନ୍ତି। ତେବେ କମଲା ହାରିସ କିଏ, ଏ ବିଷୟରେ ଚାଲନ୍ତୁ ଜାଣିବା ଆମର ଏଇ ଭିଡ଼ିଓରେ। କମଲା ହାରିସ ହେଉଛନ୍ତି ବର୍ତ୍ତମାନ ଆମେରିକାର ଉପରାଷ୍ଟ୍ରପତି। କମଲା ହାରିସ ଏକ୍ସରେ ଏନେଇ ପୋଷ୍ଟ କରି ସୂଚନା ଦେଇଛନ୍ତି। ତେବେ ଆପଣଙ୍କୁ କହିଦେବାକୁ ଚାହୁଁଛୁ ଯେ ନଭେମ୍ବରରେ ହେବ ଆମେରିକା ରାଷ୍ଟ୍ରପତି ନିର୍ବାଚନ। ଆଉ ରାଷ୍ଟ୍ରପତି ପ୍ରାର୍ଥୀ ଭାବେ ଆବଶ୍ୟକ ଫର୍ମ ପୂରଣ କରିଥିବା କହିବା ସହ ଏଥର ଆମେରିକା ନିର୍ବାଚନ ଜିତିବେ ବୋଲି ଆଶା ବ୍ୟକ୍ତ କରିଛନ୍ତି କମଲା। ପ୍ରତିଟି ଭୋଟ ପାଇବା ପାଇଁ କଠିନ ପରିଶ୍ରମ କରିବେ କମଲା। ତେବେ ନଭେମ୍ବରରେ ବିଜୟ ତାଙ୍କର ହିଁ ହେବ ବୋଲି ଦମ୍ଭୋକ୍ତି ବାଢ଼ିଛନ୍ତି ଉପରାଷ୍ଟ୍ରପତି କମଲା ହାରିସ। ଅନ୍ୟପଟେ ଚାପ ପଡ଼ିବା ପରେ ବାଇଡେନ୍ ରାଷ୍ଟ୍ରପତି ରେସ୍ରୁ ଓହରି ଯାଇଥିଲେ। ଏଥିସହ କମଲା ହାରିସଙ୍କୁ ରାଷ୍ଟ୍ରପତି ପ୍ରାର୍ଥୀ କରିବାକୁ ସୁପାରିଶ କରାଯାଇଥିଲା। ଆଉ ଏହାପରେ କମଲା ହାରିସ କ୍ୟାମ୍ପେନ୍ ଆରମ୍ଭ କରିଦେଇଥିଲେ। ତେବେ ତାଙ୍କ ସପକ୍ଷରେ ଡେମୋକ୍ରାଟିକ ସମର୍ଥନ ଯୋଗାଡ଼ କରିବାରେ ବର୍ତ୍ତମାନ ଲାଗି ପଡ଼ିଥିଲେ। ତାଙ୍କୁ ଏନେଇ ସମର୍ଥନ ମିଳିବା ପରେ ଆମେରିକାର ପୂର୍ବତନ ରାଷ୍ଟ୍ରପତି ବାରାକ ଓବାମା କମଲା ହାରିସଙ୍କୁ ଡେମୋକ୍ରାଟିକ୍ ପକ୍ଷରୁ ବିଧିବଦ୍ଧ ଭାବେ ରାଷ୍ଟ୍ରପତି ପ୍ରାର୍ଥୀ ଘୋଷଣା କରାଯାଇଛି। ରିପବ୍ଲିକାନ ରାଷ୍ଟ୍ରପତି ପ୍ରାର୍ଥୀ ତଥା ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହ ତାଙ୍କର ଏଥର ହେବ ମହାମୁକାବିଲା। ତେବେ କମଲା ହାରିସ ହେଉଛନ୍ତି ଏଭଳି ଜଣେ ମହିଳା, ଯିଏକି ପ୍ରଥମ ଭାରତୀୟ ମହିଳା ଓ ପ୍ରଥମେ ଅଶ୍ୱେତ ମହିଳା ଭାବେ ଆମେରିକାର ଉପରାଷ୍ଟ୍ରପତି ପଦରେ ବସି ଇତିହାସ ରଚିଥିଲେ। 2020 ନଭେମ୍ବରରେ ହୋଇଥିବା ନିର୍ବାଚନରେ ଉପରାଷ୍ଟ୍ରପତି ପଦ ଜିତିବା ପରେ 59 ବର୍ଷୀୟା କମଲା ହାରିସ କହିଥିଲେ, ସେ ଉପରାଷ୍ଟ୍ରପତି ପଦରେ ବସିଥିବା ପ୍ରଥମ ମହିଳା ହୋଇପାରିଛନ୍ତି ଆଉ ଏହା କେବେ ବି ଅନ୍ତିମ ହେବନି। ଆଉ ଏବେ ସେ ରାଷ୍ଟ୍ରପତି ପଦ ପାଇଁ ମଇଦାନକୁ ଓହ୍ଲାଉଛନ୍ତି। Bureau report, news room.